ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି କିଛି ଦିନ ହେଲା ମୁଁ ଟିକେ ବ୍ୟସ୍ତ ରହିଯାଇଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ବହୁତ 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 ସରି। ଆଉ ଏବେ କିନ୍ତୁ ରେଗୁଲାର ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଉ କଥା କ'ଣ କି, ଆମେ ଆକ୍ଚୁଆଲି ଶିବରାତ୍ରି ପରଦିନ ମୋର ସାନ ଭାଇ, ମାନେ ମୋ ଦାଦା ପୁଅ ଭାଇର ବାହାଘର ଥିଲା। ତ ଆମେମାନେ ସମସ୍ତେ, ଆମ ଘର ତ ବାଲେଶ୍ୱର, ତ ବାଲେଶ୍ୱର ଯାଇଥିଲୁ। ତ ସେଥିପାଇଁ ଟିକେ ବ୍ୟସ୍ତ, ତା ପୂର୍ବରୁ ବି ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଝିଅକୁ ଆମେ ନେଇନଥିଲୁ, ଝିଅର ଏକ୍ଜାମ୍ ଚାଲିଥିଲା। ହଠାତ୍ ଆମେ ପୁଣି ଝିଅକୁ ଛାଡ଼ିକି ଯିବାକୁ ପଡ଼ିଲା, ସେଥିପାଇଁ ଟିକେ ବି ବ୍ୟସ୍ତ ଥିଲି। ଆଉ ଆସିଲା ପରେ ବି ସେଠୁ ଆମେ ଯାଇଥିଲୁ ବୁଧବାର ଦିନ, ଦିନ ବାହାଘର ଥିଲା, ତ ଆମେ ବୁଧବାର ଦିନ ସକାଳେ ହିଁ ବାହାରିଥିଲୁ, ପୁରା ଭୋର ଭୋର ବାହାରିଥିଲୁ। ଆଉ ଯାଇକି ପହଞ୍ଚିକି ପୁଣି ବରଯାତ୍ରୀରେ ଯାଇଥିଲୁ। ଆଉ ବରଯାତ୍ରୀ ବହୁତ ସାରା ଏନ୍ଜୟ ବି ମୁଁ କରିଛି। ବେଶୀ ଖୁସି ଲାଗିଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ବହୁତ ଦିନ ପରେ, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଥିଲା। ଆଉ ତାପରେ ପୁଣି ଆମେ ଶୁକ୍ରବାର ଦିନ ରିସେପସନ୍ ଥିଲା, ଆଉ ଦିନରେ ଥିଲା ରିସେପସନ୍। ତ ଘରେ ତ ମନ ଥାଏ, କାହିଁକିନା ଝିଅକୁ ଛାଡ଼ିକି ଯାଇଥିଲି। ତ ରିସେପସନ୍ ସରିଲା ପରେ ଆମେ ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆସିକି ଘରେ ଆସିକି ରାତି 8:30 ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ। ଆଉ ଯାହା ବି କିଛି ଭିଡ଼ିଓ ସବୁ ଏମିତି ଅଳ୍ପ ସ୍ୱଳ୍ପ ବନେଇଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆସିଲା ପରେ ମୋତେ ଆକ୍ଚୁଆଲି ବହୁତ ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ବହୁତ କୋଲ୍ଡ ଡ୍ରିଙ୍କସ୍ ପିଇଛି, ବହୁତ ଆଇସ୍କ୍ରିମ୍ ଖାଇଛି, ଯାହାଫଳରେ କି ମୋର ଏଇ ଅବସ୍ଥା। ପୁଅକୁ ବି ବହୁତ ଥଣ୍ଡା ହେଇଯାଇଛି ଜୋରରେ। ତ ଭିଡ଼ିଓ ସବୁ ଯଦି ବଡ଼ ହେଇଯାଏ, ତାହେଲେ ମୁଁ ପାର୍ଟ 1, ପାର୍ଟ 2 କରିକି ଏମିତି ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଉ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ପାଉନଥିଲି। ଆଜି ଭାବିଛି ଆପଣମାନଙ୍କୁ ସବୁ ଏଡ଼ିଟିଂ କରିକି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବେ ଆଉ କମେଣ୍ଟସ୍ ଦେବେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେବେ। ମୋର ଭାଇ ଆଉ ତା'ର କୁନି କୁନି ଭାଇ ଆଉ କୁନି ଭାଉଜକୁ ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ତାଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆଉ କ'ଣ, ଲାଷ୍ଟରେ ଏତିକି କହିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ଏବେ ଆମେ ବାହାରିଲୁ। ଏବେ ହେଇଛି ମାନେ ସକାଳ ଭୋର ଭୋର ହେଇଛି, ଭୋର 4ଟା 50 କି 5ଟା ପାଖାପାଖି ହେଇଛି। ଆମେ ଆକ୍ଚୁଆଲି ମୋ ହଜବେଣ୍ଡ, ମୁଁ, ପୁଅ ଆଉ ସାନ ଭଉଣୀ ଆଉ ତା ପୁଅ, ତା ହଜବେଣ୍ଡ ଯାଇନଥାନ୍ତି କି ମୋ ଝିଅ ଯାଇନାହିଁ। ଆମେ ଏତିକି ଜଣ ଏବେ ବାହାରିଲୁ। ରାସ୍ତାଘାଟ ପୁରା ସୁନସାନ ଆଉ ରାତି ଠିକ୍ସେ ପାହିନି, ସେଇଥିପାଇଁ ସବୁଆଡ଼େ ସୁନସାନ। ତ ଆମେ ଆସିକି ଦେଖନ୍ତୁ ଏବେ ନନ୍ଦନକାନନ ପାଖରେ ପହଞ୍ଚି ଯାଇଛୁ।
ଏବେ ଗଲୁ ଦେଖ ନନ୍ଦନକାନନ। ଏଇଟା ପରା।
ତ ତା ପୂର୍ବ ଦିନ ଆକ୍ଚୁଆଲି ଶିବରାତ୍ରି ଥିଲା। ତ ଦେଖନ୍ତୁ, ଏଠି ଆସିକି ଆମେ କଟକରେ ଗଡ଼ଗଡ଼ିଆ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଶିବରାତ୍ରି ବୋଲି ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଏଇଠି ଦେଖନ୍ତୁ ବାଲିଯାତ୍ରା ପଡ଼ିଆ, ଆଉ ଏଇଠି ବାଲିଯାତ୍ରା ହୁଏ। ବୋଇତ ଦେଖିଲେ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ ଆଉ ଗୋଟେ ସୁନ୍ଦର ମନ୍ଦିର, କେତେ ବଢ଼ିଆ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଧୀରେ ଧୀରେ ରାତି ପାହି ପାହି ଆସୁଛି। ବହୁତ ଦିନ ହେଲାଣି ପିଲାଙ୍କ ଛୁଟି ହେଲାଠୁ, ସ୍କୁଲ ଛୁଟି ହେଲାଠୁ ମୁଁ ସୂର୍ଯ୍ୟ କେମିତି ମାନେ ରାତି ପାହିବା ହିଁ ମୁଁ ଦେଖିପାରୁନି, କାହିଁକିନା ସ୍କୁଲ ଛୁଟି ଅଛି, ମୁଁ ଟିକେ ଲେଟ୍ରେ ଉଠୁଛି। ଏଠି ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
କିଏ ହେଲେ ନୂଆ ବୋଉ? ଓଇ ଓଇ।
ଏବେ ଆମେ ଆସିକି ବାଲେଶ୍ୱର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇଟା ଦେଖନ୍ତୁ ସେଇ ମନ୍ଦିର, ମା ଦାଣ୍ଡକାଳୀଙ୍କ ମନ୍ଦିର, ଖନ୍ତାପଡ଼ାରେ ଅଛି, ଯେଉଁଠି ଆମେ ଗଲାବେଳେ ନିଶ୍ଚିତ ଭାବରେ ସେଠି ଟିକେ ଛିଡ଼ା ହେଇକି ଯାଉ। ଯେହେତୁ ଆମେ କେହି ଗାଧୁଆ ପାଧୁଆ କରିନଥିଲୁ, ତ ଦୂରରୁ ଏମିତି ଦର୍ଶନ କରିକି ଆମେ ପଳାଉଛୁ।
ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ଏଇଠି ଆମେ ରେଡ଼ି ହେଇକି ତାପରେ ଯିବୁ ବାହାଘରକୁ।
ଆମେ ବର୍ତ୍ତମାନ ବାହାଘର ପାଇଁ ଆସିଯାଇଛୁ।
ଆକ୍ଚୁଆଲି ମୋ ପୁଅର ଆଜି ଆଉ ଲାଷ୍ଟ ଏକ୍ଜାମଟା ବାକି ରହିଯାଇଛି, ସେଟା ଏକ୍ଜାମ୍ ହେଉଛି, ସେଥିପାଇଁ ଆମେ ବହୁତ ଜଲ୍ଦି ବାହାରିକି ଆସିଥିଲୁ ଯେ ଯାଇକି ଯେମିତି ଆମେ ପହଞ୍ଚିକି ସେ ଏକ୍ଜାମ୍ ଦେଇପାରିବ। ଆପରେ ପୁଣି ଛୋଟ ସାର୍ଙ୍କର ଏକ୍ଜାମ୍ ଅଛି, ସିଏ ପୁଣି ଏକ୍ଜାମ୍ ଦେବେ। ଏଇଠି ଦେଖନ୍ତୁ, ହଜବେଣ୍ଡ ବସିକି ବ୍ରେକଫାଷ୍ଟ କରୁଛନ୍ତି ଆଉ ଏମାନେ ତାଙ୍କର ବଦମାସି କରୁଛନ୍ତି। ମୋ ପାଇଁ ବି ବ୍ରେକଫାଷ୍ଟ ଆସିଯାଇଛି, ଉପମା ଆଉ ସମ୍ବର ଚଟଣି। ବହୁତ ହି ଟେଷ୍ଟି ହେଇଥିଲା ସତରେ ବ୍ରେକଫାଷ୍ଟ। ଭଉଣୀ ଆଉ ତା ପୁଅ ସେମାନେ ବି କରିସାରିଲେଣି ବ୍ରେକଫାଷ୍ଟ, ସେମାନେ ବରା ସମ୍ବର ଖାଇଲେ। ପୁଅ ଦେଖନ୍ତୁ ଖାଇବାକୁ ମଗେଇଛି ଛୋଲେ ଭଟୁରେ।
ଆଲୋ, ଏତେ ବଡ଼ ଖାଇପାରିବୁ ନା କୁନୁ ତୁ? କେତେ ବଡ଼ ବଡ଼ ଗେଲୁ, ତୁ ଗୋଟେ ଖାଇପାରିବୁ?
ଗୋଟେ ଖାଇବା ଦିନ ଯାକ।
ରାନୁ, ତାକୁ ଟିକେ ଖୁଏଇ ଦେ ଆସିକି।
ପୁରା ସଫ୍ଟ ସଫ୍ଟ ହେଇଛି ଭଟୁରେ ଗୁଡ଼ା।
ର ର, ଭାଇ ଖାଇସାରୁ ଖାଇବୁ। ର, ଭାଇ ଖାଇସାରୁ, ମାସିର ଏଇ ପ୍ଲେଟଟା ସରୁ, ତାପରେ ତୁ ଖାଇବୁ। ବ୍ୟସ୍ତ।
ମୋର ଏକ୍ଜାମ୍ ସରିକି ସାର୍ ଖାଇ ଚାଲିଛନ୍ତି। ମୋର ଆହୁରି ରହିଗଲା, ଖାଇପାରିଲିନି। ଦେଖିବା, ବ୍ରେକ୍ ନେଇକି ପରେ ଖାଇବି ଆଉ ଥରେ। କାହିଁ ପଇସା ଦେଇଛି, ପଇସା ଦିଆହେଇଛି, ମୁଁ ନଷ୍ଟ କରିପାରିବିନି। ଆଉ ଏବେ ବଡ଼େ ମିଆଁ ତ ଏକ୍ଜାମ୍ ସରିଲା, ଛୋଟେ ମିଆଁଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, ତାପରେ ଯାଇକି ଯା। ହଉ, କମେଇ ଦେଉଛି ଫ୍ୟାନ୍।
ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ପୁଅ ବି ପୁରା ରେଡ଼ି, ଆଉ ଭଉଣୀ ବି ଅଧା ଅଧି ରେଡ଼ି ହେଇଛି। ତା ପୁଅକୁ ବି ଅଧା ଅଧି ରେଡ଼ି କରିଛି, କାହିଁକିନା ତା ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ତାପରେ ଏକ୍ଜାମ୍ ସରିଲା ପରେ ପୁଣି ସେମାନେ ରେଡ଼ି ହେବେ।
ଆମେ ଜ୍ଞାନ ଅଛି ନୂଆ ଘର, ଆମେ ହୋଟେଲ ଏବେ ଅଛି, ଆମେ ଏବେ ଆମ ଦିଦି ଘରକୁ।
ଏଠି ଦେଖନ୍ତୁ, ମୋ ହଜବେଣ୍ଡ ରେଡ଼ି ହେଲେଣି ଆଉ ଭଉଣୀ ବି ତା ପୁଅକୁ ରେଡ଼ି କରାଉଛି। ତା ପୁଅ ତ ଏତେ ଦୁଷ୍ଟାମି କରୁଛି, ଏତେ ଦୁଷ୍ଟାମି କରୁଛି, ସେ ପୁରା ପରେଶାନ ହେଇଗଲାଣି।
ରେଡ଼ି।
ମୁଁ ଷ୍ଟାଇଲ।
ଆଉ ରେଡ଼ି ହେଉଛନ୍ତି।
ଷ୍ଟାଇଲ
ମୋ ପୁଅ ରେଡ଼ି, ମୁଁ ରେଡ଼ି ନା। ବା, ହିରୋ ପୁରା ରେଡ଼ି।
ମୁଁ ବି ହିରୋ।
ହିରୋ ପୁରା ରେଡ଼ି, ଇଏ ଜୁନିୟର ହିରୋ ବି ରେଡ଼ି।
I am the
ଆଉ ହିରୋର ବାପା ବି ରେଡ଼ି।
I am the senior.
ହିରୋର ମାଉସୀ ରେଡ଼ି, ହିରୋର ମାମା ବି ରେଡ଼ି।
ହିରୋର ମାମା ହିରୋଇନ, ସେମିତି କହିବୁନି।
ବାବା ଲୋ। ନା ନା, ସେମିତି ଭଲ ଲାଗିବ ନା। ଏବେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି।
କିନ୍ତୁ ତୁ ଟିକେ ପାଟି କରନା।
मेरे को कोई शादी वाली फीलिंग।
ଚାଲ ଚାଲ, ପଡ଼ିବ ସେମିତି ପଡ଼ିବ। ଏଇଟା ଦେଖିଥିବେ ଆପଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇଟା ପିନ୍ଧିଥିଲି, ପୁଣି ଆଜି ସେକେଣ୍ଡ ଟାଇମ୍ ପିନ୍ଧିଛି। ଏ ମା ପୁଅଙ୍କୁ ଦେଖନ୍ତୁ, ବହୁତ ବଦମାସି ହେଉଛି ଇଏ। ଦେଖ, ସଜବାଜ ହେଇ ଆମେ ବାହାରିଲୁ ଏବେ ବାହାଘର ବରଯାତ୍ରୀ, ଦିନ ବାହାଘର।
ଆମେ ଏଇ ହୋଟେଲରେ ଥିଲୁ। ଏ ହୋଟେଲର ନାଁ ହେଲା ଝାଡ଼େଶ୍ୱର। ବହୁତ ହି ବଢ଼ିଆ, ପୁରା ପିଓର ଭେଜ୍ର ହୋଟେଲ। ହଜବେଣ୍ଡ ଏବେ ଆସିଗଲେ, ଆମେ ଏବେ ଚାଲିଲୁ। ଏଠି ଦେଖନ୍ତୁ, ରାସ୍ତାରୁ ଟିକେ ମିଠା ନେବୁ। ଏଇଟା ଝାଡ଼େଶ୍ୱର ମିଷ୍ଟାନ୍ନ ଭଣ୍ଡାର, ବହୁତ ହି ଟେଷ୍ଟି ମିଠା ଏଠି ମିଳେ। ଆପଣମାନେ ଯେବେ ବାଲେଶ୍ୱର ଆସିଛନ୍ତି, ନିଶ୍ଚିତ ଭାବରେ ଏଇଠୁ ମିଠା ଆଉ ନିଶ୍ଚିତ ଭାବରେ ଖାଆନ୍ତୁ। ଏବେ ହଜବେଣ୍ଡ ଆସିଗଲେ ମିଠା ନେଇକି, ଆମେ ଚାଲିଲୁ। ଏବେ ଆମେ ପହଞ୍ଚିଗଲୁଣି ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ। ଏଇଠି ଦେଖନ୍ତୁ ବାଲେଶ୍ୱର ବସଷ୍ଟାଣ୍ଡ। ଏଇଠୁ ଟିକିଏ ଆଗକୁ ଗଲେ ରାମେଶ୍ୱର ମନ୍ଦିର, ଶିବ ମନ୍ଦିର। ତ ବହୁତ ଏଇଠି ଭିଡ଼ ହୁଏ ଶିବରାତ୍ରିରେ। ଏଇଠି ଦେଖନ୍ତୁ, ଆଗକୁ ଆସିବ ମା ତେନ୍ତୁଳିଆଙ୍କ ମନ୍ଦିର। ମା ବହୁତ ପ୍ରତ୍ୟକ୍ଷ। ମାଙ୍କ ପାଖରେ ଯିଏ ଯାହା ବି ମାନସିକ କରେ, ତାହା ନିଶ୍ଚିତ ଭାବରେ ମା ପୂରଣ କରନ୍ତି। ତ ଏବେ ଦେଖନ୍ତୁ, ଆଗକୁ ଆସିବ ଅଳ୍ପ ଦୂର ପରେ ରେମୁଣା ଗୋଲେଇ। ଏଇଟା ହେଲା ରେମୁଣା ଗୋଲେଇ। ଆକ୍ଚୁଆଲି ସିଧା ଗଲେ ଦାଦାଙ୍କ ଘରେ ଆସିବ, ଆଉ ବସ୍ ଯେପଟେ ସେପଟେ ଗଲା ବଙ୍କାରେ, ସେପଟେ ଆମ ଘରକୁ ରାସ୍ତା, ଯେଉଁ ମୋ ବାପାଙ୍କ ଘରକୁ ରାସ୍ତା ସେପଟେ। ତ ଏଇଟା ଦେଖନ୍ତୁ, ଆମେ ଏବେ ଦାଦାଙ୍କ ଘରକୁ ଯାଉଛୁ ରେମୁଣାରୁ ସିଧା ଗୋଲେଇରୁ। ଏଠି ଓମଫେଡ଼ ପାର୍ଲର ଗୋଟେ ଅଛି। ତ ଯେଉଁମାନଙ୍କ ଘର ବାଲେଶ୍ୱର, ସେମାନେ ତ ରେମୁଣା ବିଷୟରେ ବି ଜାଣିଥିବେ ଆଉ ଏ ରାସ୍ତା ବିଷୟରେ ବି ସବୁ ଜାଣିଥିବେ। ଏଠୁ ବାସ୍ ଆଉ ଅଳ୍ପ ଦୂର ପରେ ଦାଦାଙ୍କ ଘର ଆସିଯିବ।
ଏଇଠି ଦେଖନ୍ତୁ, ଆମ ଆଗରେ ଆଗରେ ଆଉ ଭଉଣୀ ଭିଣେଇ, ବଡ଼ ଭଉଣୀ ଆଉ ଭିଣେଇ, ଇଏ ମୋ ବଡ଼ ବାପାଙ୍କ ଝିଅ ହେମ୍ପା, ସିଏ ମାନେ ଆସିକି ଆଗ ଛିଡ଼ା ହେଇଛନ୍ତି। ତ ଆମେ ଆସିଲା ପରେ ସମସ୍ତେ ମିଶିକି ଯାଉଛୁ। ଏଇଠି ଆଗରେ ଦେଖନ୍ତୁ ମୋ ଦାଦାଙ୍କ ଘର। ତ ଆଜି ବହୁତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ମୋ ଦାଦାଙ୍କ ଘରକୁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ମୋର ଆମ ଘର ଲୋକମାନଙ୍କ ସାଙ୍ଗରେ ଦେଖା ହେବ ବହୁତ ଦିନ ପରେ। ତ ବହୁତ ଖୁସି ତ ଲାଗିବ ହିଁ ମୋତେ। ଏଠି ଦେଖନ୍ତୁ, ବେଦୀ ପୂଜା ଚାଲିଛି ଆଉ ଉପରେ ରହିକି ମୁଁ ବେଦୀ ପୂଜା ବି ଦେଖୁଛି ଆଉ ଭିଡ଼ିଓ ବି ବନଉଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ପୂଜାପୂଜି ସରିଲା ପରେ ବର ବାବୁ ଆସିକି ବସିଛନ୍ତି ଆଉ ମୁଁ ବରକୁ ଉପରୁ ରହିକି ଡାକୁଛି ଆଉ ସିଏ ପୁରା ଲାଜେଇକି ହସୁଛି। ଛୋଟ ପିଲାଟା ବାହା ହେବ। ତ ଏବେ ବର ବାହାରିବା ଟାଇମ୍ ହେଇଯାଇଛି। ତ ବର ବାବୁ ଆମର ଧୁଆ ଧୁଇ ହେଇକି ଆସିଯାଇଛନ୍ତି, ଫ୍ରେଶ୍ ହେଇକି ସଜବାଜ ହେବେ। ଆଉ ବର କେତେ ଛୋଟ ଭାଇଟା ମୋର ଇଏ। ଏମାନେ ଦେଖନ୍ତୁ ଆଉ ଦୁଇ ଜଣ ଭାଇ, ଇଏ ବି ମୋ ଦାଦା ପୁଅ ଚିନୁ, ଆଉ ଇଏ ଜଣେ ଦାଦାର ପୁଅ ଅନୁ, ଆଉ ଆ ନାଁ ହେଲା, ବରବାବୁଙ୍କ ନାଁ ହେଲା ଲିପୁନ। ଏଠି ମୋ ଭଉଣୀ ରାନୁ, ଆକୁ ଜାଣିଥିବେ, ସିଏ ବରକୁ ଡ୍ରେସ୍ ପିନ୍ଧି ଦେଉଛି। ଆଉ ଏଠି ଦେଖନ୍ତୁ ଭଉଣୀର ପୁଅ, ବଡ଼ ଭଉଣୀର ପୁଅ କୁନୁ, ସିଏ ଆସିଛି। ଏମିତି ସବୁ ଆମେ ମଜାମସ୍ତି କରୁଛୁ ଆଉ ତାକୁ ଆମେ ପିନ୍ଧା ପୁନ୍ଧି ଏମିତି ସଜବାଜ ସମସ୍ତେ ମିଶିକି କରଉଛୁ। ଏଠି ମୋ ଦାଦା, ସାନ ଦାଦା, ସିଏ ଆସିକି ତାକୁ କ'ଣ ଚିଡ଼ଉଛନ୍ତି। ଏଠି ଆମେ ସମସ୍ତେ ମିଶି ମାସିକି ତାକୁ ସଜଉଛୁ। ଭଉଣୀ ଆଗେ ଫାଷ୍ଟ ଏମିତି ଟିକେ ମେକଅପ୍ କରିଦେଉଛି, ତାପରେ ମୁଁ ଟିକେ ଏମିତି ସଜାସଜି କରିଦେବି। ଏମିତି ତାର ଆଉ କିଏ ମାଇଁ, ସେମାନେ ବି ଟିକେ ସଜାସଜି କରିଦେବେ। ଏମିତି ସମସ୍ତେ ମିଶିକି ଆମେ ବରକୁ ପୁରା ସଜେଇବାରେ ଲାଗିଛୁ। छोटा सा प्यारा सा नन्हा सा दुल्हा ଇଏ। ଆଉ ଇଏ ମୋଠୁ ପ୍ରାୟ 8 ମାସ, 8 ବର୍ଷ ପାଖାପାଖି ସାନ ହେବ। ଆଉ ସାନ ଭଉଣୀ ଯେଉଁ ରାନୁ, ତାଠୁ ଇଏ 3 ମାସ ବୋଧେ ସାନ। ଦେଖନ୍ତୁ, ଆମର ବର ବାବୁ ଏବେ ପୁରା ରେଡ଼ି ଅଛନ୍ତି, କନ୍ୟାକୁ ଆଣିବାକୁ ଯିବା ପାଇଁ ପୁରା ଏକ୍ସାଇଟେଡ଼। ତ ଚାଲିଲେ ସିଏ କନ୍ୟାକୁ ଆଣିବା ପାଇଁ। ଏଠି ଦେଖନ୍ତୁ, ମୋ ବୋଉ, ଖୁଡ଼ି, ପିଇସି ମାନେ ସବୁ ବସିକି କେମିତି ଖଟି କରୁଛନ୍ତି। ଆମର ଆକ୍ଚୁଆଲି ଫ୍ୟାମିଲି ବହୁତ ବଡ଼। ମୋ ବାପା, ବଡ଼ ବାପା, ଦାଦା ସବୁ ମିଶିକି ଏମାନେ ଆଠ ଭାଇ ଆଉ ତିନି ଜଣ ପିଇସି। ଦେଖନ୍ତୁ, ମୋ ବଡ଼ ଭାଇର ଝିଅ, ସିଏ କାନ୍ଦୁଛି, ତାର କ'ଣ ହାତ ଖଣ୍ଡିଆ ହେଇଯାଇଛି, ସେ ବସିକି କାନ୍ଦୁଛି ଆଉ ଆମେ ତାକୁ ସବୁ ବୁଝଉଛୁ କ'ଣ ପାଇଁ କାନ୍ଦୁଛୁ ବୋଲି। ଏଇଠି ଦେଖନ୍ତୁ, ମୋର ସବୁଠୁ କୁନି ଭଉଣୀ, ମାନେ ମୋର ସବୁଠୁ ଯିଏ ସାନ ଦାଦା, ତାଙ୍କ ଝିଅ, ଇଏ ଘରର ସବୁଠୁ ଛୋଟ ମେମ୍ବର। ଆଉ ଏଇଠି ଦେଖନ୍ତୁ, ବରର ଦୁଇ ଜଣ ଭାଣିଜୀ ସବୁ ହଳଦୀ ହଳଦୀ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ ପିନ୍ଧି ପକେଇଛନ୍ତି ଦୁଇ ଜଣ ଯାକ। ଇଏ ଗୋଟେ କ୍ୟୁଟ୍ କୁନି ଝିଅ, ସିଏ ବି ୟେଲୋ କଲର୍ ପିନ୍ଧିଦେଇଛି। ବ୍ଲୁ ଶାଢ଼ୀରେ ଯିଏ, ତାକୁ ତ ଆପଣମାନେ ଚିହ୍ନିଥିବେ, ଇଏ ମୋ ମଝିଆ ଭଉଣୀ। ଆଉ ଇଏ ପିଙ୍କ ଲେହେଙ୍ଗାରେ ତାର ଝିଅ। ଆଉ ସିଏ ସେମାନେ ଏବେ ଆସିକି ପହଞ୍ଚିଲେ। ଆଉ ଏମେ ସମସ୍ତେ ଏମିତି ମୋ ବାପା, ବୋଉ, ଏଠି ସବୁ ବର ରେଡ଼ି ହେଇକି ବସିଛି। ଇଏ ମୋ ବଡ଼ ପିଇସି। ଆଉ ସମସ୍ତେ ଆମେ ଏମିତି ବସିଛୁ, ବରଯାତ୍ରୀ ଏବେ ବାହାରିବୁ। ଇଏ ବ୍ଲୁ ଶାଢ଼ୀରେ ମୋ ପିଇସି ଆଉ ଜଣେ। ତ ଏବେ ବର ବାହାରିବାର ଟାଇମ୍ ହେଇଗଲା। ତ ଦେଖନ୍ତୁ, ଏବେ ଆମେ ବରକୁ ନେଇକି ଚାଲିଲୁ ବରଯାତ୍ରୀ ଘରକୁ। ନୂଆ ବୋହୂ ଆସିବ, ସମସ୍ତେ ଆମେ ବହୁତ ଖୁସି, ବହୁତ ହିଁ ମଜା ଲାଗୁଥାଏ। ବହୁତ ଦିନ ପରେ ଆକ୍ଚୁଆଲି ଆମ ଘରେ ବାହାଘର ହେଉଛି, ତ ସମସ୍ତେ ବହୁତ ଖୁସି। ବାହାଘର ଯେହେତୁ ଦିନରେ ହେଉଥିଲା, ଆମେ ଦିନରେ ବରଯାତ୍ରୀ ଗଲାବେଳେ ଆମେ କିଛି ପ୍ରସେସନ୍ କରିନଥିଲୁ, ଏମିତି ଖାଲି ବାଜା ବାଜୁଥିଲା ଆଉ ଶଙ୍ଖ ବାଜୁଥିଲା। ତ ଆମେ ଯେତେବେଳେ ବାହାଘର ସରିଲା ପରେ ସନ୍ଧ୍ୟାରେ ଯେତେବେଳେ କନ୍ୟାକୁ ଆମେ ନେଇକି ଆସିବୁ, ତାପରେ ଧୁମ୍ ନାଚିଛୁ। ପ୍ରାୟ 3-4 ଘଣ୍ଟା ପାଖାପାଖି ଆମେ ପ୍ରସେସନ୍ କରିକି ଆମେ ସବୁ ବହୁତ ନାଚିଛୁ, ବହୁତ ନାଚିଛୁ, ବହୁତ ଏନ୍ଜୟ କରିଛୁ। ଦିନ ଟାଇମ୍ରେ ବହୁତ ମାନେ ଏବେ ଖରା ହେଉଥିଲା ଯୋଗୁଁ ଆମେ କିଛି ପ୍ରସେସନ୍ ଆମର ହେଇନଥିଲା।
ତ ଦେଖନ୍ତୁ ଆମେ ସବୁ କେମିତି ଏନ୍ଜୟ କରୁଛୁ। ଆଗରେ ଆଗରେ ଦେଖନ୍ତୁ ଚାଲିଛନ୍ତି ସବୁ। ମୋ ପିଇସା ଏବେ ମୋ ପୁଅ ସାଙ୍ଗରେ ଚିଡ଼େଇବେ ଏବେ, ସେ ବହୁତ ଲାଗନ୍ତି ଛୋଟ ପିଲାମାନଙ୍କ ସାଙ୍ଗରେ। ଏଠି ଭଉଣୀର ଝିଅ, ମୋ ପୁଅ ଆଉ ଭଉଣୀର ପୁଅ ଛିଡ଼ା ହେଇଛନ୍ତି, ପିଇସା ଲାଗୁଛନ୍ତି ସେମାନଙ୍କ ସାଙ୍ଗରେ। ଭଉଣୀର ପୁଅ ଦେଖିବେ, ସେ ବାଜା ଯେଉଁ ତାଳରେ ସିଏ ଆଉ ରହିପାରୁନି, କେମିତି ନାଚୁଛି ଦେଖନ୍ତୁ। ସମସ୍ତେ ବହୁତ ଏନ୍ଜୟ କରିଥାନ୍ତି, କିନ୍ତୁ ମୋ ଝିଅଟା ଯେହେତୁ ଆସିପାରିନି, ମୋ ମନଟା ଟିକେ ଭଲ ଲାଗୁନଥାଏ। ଆଉ କ'ଣ କରିବା, ତାର ତ ଏକ୍ଜାମ୍ ଥିଲା। ଏଠି ଦେଖନ୍ତୁ ଭଉଣୀର ପୁଅ କେମିତି ବୋଉର ହାତ ଧରିକି ନାଚୁଛି। ଆଉ ଏଠି ସବୁ ଅଛନ୍ତି ସବୁ ପିଲା ବହୁତ ଏକ୍ସାଇଟେଡ଼। ମୋ ଦାଦାଙ୍କୁ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କଲେ ସେ ଡ୍ୟାନ୍ସ, ତାପରେ ସମସ୍ତଙ୍କୁ କହୁଛନ୍ତି ନାଚିବାକୁ। ଏଠି ଦେଖନ୍ତୁ, ସେ ବର ଯିଏ ହେଇଛି ତାର ମାଉସୀ ଜଣେ ଫାଷ୍ଟ ଦାଦାଙ୍କ ସାଙ୍ଗରେ ଯାଇକି ନାଚିବା ଷ୍ଟାର୍ଟ କଲେ। ତାପରେ ଆମେ ସମସ୍ତେ ଏମିତି ବି ଆସ୍ତେ ଆସ୍ତେ ଷ୍ଟାର୍ଟ କରିବୁ ଡ୍ୟାନ୍ସ।
ବରଟା ଦେଖାଯାଉନି ବେ। ହଁ, ଦେଖାଗଲା ଆଜ୍ଞା।
ଆମେ ଏବେ ଆସିକି ବାହାଘର ମଣ୍ଡପରେ ପହଞ୍ଚି ଯାଇଛୁ। ଆଉ ଆମର କନ୍ୟା ଦେଖନ୍ତୁ ଏଠି ସଜବାଜ ହେଇକି ବସିଛନ୍ତି। ଚାଲନ୍ତୁ ବାହାଘରକୁ ଏନ୍ଜୟ କରିବା।
ଶୁଭକାମନା ଘେନ ଶୁଭକାମନା, ଶୁଭକାମନା ଘେନ ଶୁଭକାମନା। ଆଗ ବର ବଧୂ ପ୍ରୀତି ବରନା, ନୀତି ଝରୁ ମନେ ଶୁଭ ଝରଣା କରେ କାମନା। ଶୁଭକାମନା ଘେନ ଶୁଭକାମନା। ଏଇ ଦିନଟି ପାଇଁ କେତେ ଯୁଗ ସାଧନା, ଭରେ କାହାର ଆଶା, ଆଶା କାର ଭରେ ନା। ଆଗ ବର ବଧୂ ପ୍ରୀତି ବରନା, ନୀତି ଝରୁ ମନେ ଶୁଭ ଝରଣା କରେ କାମନା। ଶୁଭକାମନା ଘେନ ଶୁଭକାମନା, ଶୁଭକାମନା ଘେନ ଶୁଭକାମନା।
ବାହାଘର ତ ସରିଲା, ଏବେ ଚାଲନ୍ତୁ ଦେଖିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ ଏଠି ସବୁ ବଗିଚାରେ ସବୁ ବୁଲୁଛନ୍ତି, ଖାଇ ପିଇ ସାରିକି ବସିଛନ୍ତି। କିନ୍ତୁ ଆଉ ଜଣକୁ ଦେଖନ୍ତୁ, ମୋ ଭଉଣୀ, ସିଏ ତାର ରିଲ୍ସ ବନେଇବାର ପୁରା ବ୍ୟସ୍ତ। ଆଉ ଆମେ ତାକୁ ଡିଷ୍ଟର୍ବ କରିଥାଉ, ତାକୁ ଜମା ବନେଇବାକୁ ଦଉନୁ ଦୁଇ ଭଉଣୀ। ଦେଖନ୍ତୁ ସେ ସେଠି ଯାଇକି ପୁଣି ବନେଇଲା ଦୂରରେ, ତଥାପି ଆମେ ତା ପିଛା ଛାଡ଼ୁନୁ, ତାକୁ ଆମେ ବହୁତ ହଇରାଣ କରୁଥିଲୁ। ଏବେ ଆସିଗଲା ବିଦାୟ ଟାଇମ୍। ଗୋଟେ ଝିଅ ଲାଇଫ୍ରେ ଯେଉଁଟା ସବୁଠୁ କଷ୍ଟ ଟାଇମ୍ ଥାଏ, ସେଇଟା ହେଲା ଏଇ ଟାଇମ୍। ଯେଉଁମାନେ ବାହା ହେଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଏଇ ଟାଇମ୍ ମାନେ ଫିଲ୍ କରିଥିବେ ଏଇ ଦୁଃଖଟା।